ଦେଖନ୍ତୁ, ଆମେ ଘରେ ଥିଲୁ, ଜାଣିନା। କହିଲୁ ପୁଅ ତ କମ୍ପାନୀ ଯାଇଛି। ମୁଁ 10-12 ଥର ଫୋନ୍ କଲି, ଆଉ ଉଠେଇଲାନି। ସେଠୁ ଆମରି ଗାଁର ଜଣେ ପାନ ଦୋକାନୀ, ସିଏ ଆସିକି କହିଲା, ଭାଇନା, ଆପଣଙ୍କ ପୁଅ ଆସିଲେଣି? ମୁଁ କହିଲି, କାହିଁ ଆସିନି ତ। ନା, କାଇପଦରେ କ'ଣ ଜଣ କାହାକୁ ବାଡ଼ଉଛନ୍ତି, ଆଉ କାଇପଦରୁ ଫୋନ୍ ଆଇଛି ମୋ ପାଖକୁ ଯେ ଚିକୁ ନା ଆଉ କିଏ, ଏ ସୌମ୍ୟରଞ୍ଜନ କି ଆଉ କିଏ, ମୁଁ ଠଉରି ପାରୁନି, ଆସ ଦୋକାନଟିକି। ଦୋକାନଟିକି ଯାଇକି ସେ ଫୋନ୍ କରିବାରୁ ସେ ଲୋକ କହିଲା, ସେ ହେଉଛି ବ୍ରାହ୍ମଣ ଘର ପୁଅଟିଏ, ଆଉ ଏମିତି ସାର୍ଟ ପିନ୍ଧିଛି, ଏମିତି ଗାଡ଼ିଟା, ଆଉ ତା ନାଁ ହେଉଛି ସୌମ୍ୟରଞ୍ଜନ। ସେ ଲୋକଟି ବୁଝିକି କହିଲା। କହିବା ଭିତରେ ସେଠୁ ଆମେ ହାଲୁସ ଆଜ୍ଞା ଏପଟ ସେପଟ ହେଇକି ଅଟୋ କି ଗାଡ଼ି କିଛି ମିଳିଲାନି। 2-3 ଘଣ୍ଟା ତାର ଯେଉଁ ରକ୍ତ ସ୍ନାନ ହେଇକି ଆସିକି ପହଞ୍ଚିଲା ସନ୍ଧ୍ୟାବେଳକୁ ଘରକୁ। ସେଠୁ ଚାଲି ଚାଲିକି ଆଇଲା, ତା ଗାଡ଼ିଟାକୁ ଭାଙ୍ଗି ଦେଇଛନ୍ତି ଆଜ୍ଞା, ଜାଣିଲେ, ବାଡ଼େଇକି। ତାପରେ ଏଇଭଳିଆ ପରିସ୍ଥିତି କରିଛନ୍ତି। ସେଠୁ ଆମେ ସାଙ୍ଗେ ସାଙ୍ଗେ ମେଡ଼ିକାଲ ନେଲୁ, ବ୍ୟାଣ୍ଡେଜ୍ ହେଲା। ତାପରେ ଥାନାକୁ ଗଲୁ। ତାପରେ ଏମ୍ସ ଯାଇକି ସିଆଡ଼େ ଏମିତି ଆଜ୍ଞା, ସିଆଡ଼େ ଯାଇକି 15-20 ହଜାର ଟଙ୍କା ଖର୍ଚ୍ଚ ସରିଲାଣି।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି? କେମିତି ଏଇ ଯୋଉ ମାନେ ପ୍ରତିଶୋଧ ନେବାକୁ ଯାଇକିରି ଗୋଟେ ପିଲାକୁ ମାରିଦେବାକୁ ବସିଥିଲେ, କ'ଣ କହିବେ ଆପଣ?
ଆଜ୍ଞା, କ'ଣ କହିବା, ସେମାନଙ୍କୁ ଠିକ୍ ସଜା ଦିଆଯାଉ, ଆଉ କଡ଼ାରୁ କଡ଼ା ସଜା ଦିଆଯାଉ। ଆଉ